ପାକିସ୍ତାନ ଆମ ପଡ଼ୋଶୀ ହେଲେ ଆମର ଶତ୍ରୁ ମଧ୍ୟ। ପାକିସ୍ତାନ ତିଆରି ହେଲା ଦିନଠାରୁ ଭାରତ ବିରୋଧୀ ଆଭିମୁଖ୍ୟ ପୋଷଣ କରିଆସୁଛି, ଆମେ ସମସ୍ତେ ଏକଥା ଜାଣିଛେ। ଏବଂ ଏକଥା ବି କୁହାଯାଏ ଯେ ପାକିସ୍ତାନରେ ଯଦି ନେତାମାନେ ଭାରତ ବିରୋଧରେ କଥା କହିବା ବନ୍ଦ କରିଦେବେ, ହୁଏତ ସେମାନଙ୍କର କ୍ଷମତା ବା ଗାଦି ମଧ୍ୟ ଚାଲିଯିବ। ତ ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଉଥିବା, ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ଏବେ ଘୋର ଦୁର୍ଦିନ ଦେଇ ଗତି କରୁଛି। ଏବଂ ଖବର ଆସୁଛି କିଛି ଘଣ୍ଟା ତଳେ ଯେଉଁ ଖବର, ତାହା ପାକିସ୍ତାନକୁ ତ ଅସୁବିଧାରେ ପକାଇଛି ଏବଂ ସମଗ୍ର ବିଶ୍ୱକୁ ଦୋହଲେଇ ଦେଲା ଭଳି। ତାହା ହେଉଛି ଯେ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି ପାକିସ୍ତାନରେ ଏହି ସ୍ତରରେ ପହଞ୍ଚିଛି ଯେ ସାଧାରଣ ଲୋକଟିଏ ହତାଶମୟ ଜୀବନ ବର୍ତ୍ତମାନ ସମୟରେ ଅତିବାହିତ କରୁଛି ଏବଂ ଖାଦ୍ୟ ପାଇଁ ହାହାକାର ପଡ଼ିଯାଉଛି ପାକିସ୍ତାନରେ। ପାକିସ୍ତାନରେ ଗୋଟିଏ ଅଣ୍ଡାର ଦାମ ପାକିସ୍ତାନ ମୁଦ୍ରାରେ ବର୍ତ୍ତମାନ ସମୟରେ 30 ଟଙ୍କା ହେଇଛି ବା 12ଟି ଅଣ୍ଡା, ଡଜନଟିଏ ଅଣ୍ଡାର ମୂଲ୍ୟ 350 ଟଙ୍କା ନିଆଯାଉଛି। ଦି ଡନ୍, ପାକିସ୍ତାନର ଯେଉଁ ପ୍ରମୁଖ ଖବରକାଗଜ, ତାହା ପ୍ରକାଶ କରିଛି ଆଜିର ସଂସ୍କରଣରେ। କେବଳ ଅଣ୍ଡା ନୁହେଁ, ଅଦା କେଜି ଏଠି 1000 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ଲୋକ ଅଦା ଟିକେ କିଣିବା ମୁସ୍କିଲ ହୋଇଯାଇଛି। ତା ସହିତ ଚିନି କେଜି 140 ଟଙ୍କା ଏବଂ ଅଟା କେଜି 60 ଟଙ୍କାରେ ଏଠି ବିକ୍ରି ହେଉଛି। ଆମେ ଦେଖିଛେ ଯେ ଅଗଷ୍ଟ ମାସ ବେଳକୁ ଯେତେବେଳେ ଏଠି 40 କେଜି ଅଟାର ଦର ବା ପ୍ୟାକେଟର ଦର 2000 ଟଙ୍କାରେ ବିକ୍ରି ହେଉଥିଲା, ସେତେବେଳେ ଅଟାକୁ ନେଇ କେତେ ହାହାକାର ଆସିଥିଲା, ବିଭିନ୍ନ ଖବର ଆସିଥିଲା ଭାରତରେ ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ସେ ରେକର୍ଡ ମଧ୍ୟ ଅତିକ୍ରମ କରିଛି ଏବଂ 40 କେଜି ଅଟାର ପ୍ୟାକେଟ୍ 2400 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ସାଧାରଣ ପାକିସ୍ତାନୀଟିଏ ରୁଟି ଦୁଇପଟ ଖାଇବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଛି। ଏହାର କାରଣ ହେଉଛି ବା ଅଣ୍ଡା ଏସବୁ ଜିନିଷର ଦରଦାମ ବୃଦ୍ଧିର କାରଣ ହେଉଛି ଗୋଟିଏ ପଟେ ମୁଦ୍ରାସ୍ଫୀତି, କରୋନା ବ୍ୟାପକ ହୋଇଛି। ଆମ ଦେଶରେ ମଧ୍ୟ ଆମେ ଦେଖୁଛେ ଡାଲି, ତେଲ, କିଛି ଆଳୁ, ପିଆଜର ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। କିନ୍ତୁ ପାକିସ୍ତାନରେ 25% ଲୋକ ବା 25% ଲୋକ ଯେଉଁମାନେ ଦାରିଦ୍ର୍ୟ ସୀମାରେଖାର ତଳେ ରୁହନ୍ତି ଏବଂ ପାକିସ୍ତାନରେ ଆମିଷ ଏକ ପ୍ରିୟ ଖାଦ୍ୟ। ତେଣୁ ଗରିବ ଲୋକମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଅଣ୍ଡା। ଅଣ୍ଡାର ଡିମାଣ୍ଡ ବଢ଼ୁଛି, କିନ୍ତୁ ଅଣ୍ଡା ସପ୍ଲାଏ ହୋଇପାରୁନି। ସେଇଥିପାଇଁ ଅଣ୍ଡା ଏବେ ଅମୂଲ ମୂଲ ହେଇଛି ପାକିସ୍ତାନରେ ଏବଂ 30 ଟଙ୍କା ଦେଇ ସାଧାରଣ ଲୋକ ଗୋଟିଏ ଅଣ୍ଡା କିଣିବା ମୁସ୍କିଲ ହୋଇଯାଇଛି। ତା ସହିତ ରୁଟି ସହିତ ଅଣ୍ଡା ତରକାରୀ ଖାଉଥିବା ସାଧାରଣ ପାକିସ୍ତାନୀଟିଏ, ଗରିବ ପାକିସ୍ତାନୀଟିଏ ଅଟା କେଜି 40 ଟଙ୍କା, ଅଣ୍ଡା ଗୋଟିଏ 30 ଟଙ୍କା, କେମିତି ବଞ୍ଚିବ ତାକୁ ନେଇ ପ୍ରଶ୍ନ ଉଠେଇଛି। ଯେତେବେଳେ ଇମ୍ରାନ ଖାନ ସରକାର ନ୍ୟୁ ପାକିସ୍ତାନର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ, ବର୍ତ୍ତମାନ ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ପ୍ରକୃତରେ ଇଏ କ'ଣ ନୂଆ ପାକିସ୍ତାନ?